ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଚାଲୁନ୍ ସାଙ୍ଗମାନେ, କାଁ କାଁ କରୁଛି ମୁଇଁ ସବୁ ଦେଖାଉଛି। ମୁଁ ତ ଗାଧୋଇ ଗୁଧାକି ପଳେଇ ଆସିଲିନ। ଆଉ ପାଗ ତ ପୁରା ଖତରନାକ କରିକି ରଖିଛି। 4-5 ଦିନ ହେଲାନ ପୁରା ମେଘୁଆ ମେଘୁଆ ପାଗ ହେଇଛି। ଆଉ ଏପଟେ ମୁଇଁ ରନ୍ଧାବଢ଼ା ବି ବସେଇଦେଲିନ। ଆଉ ଭାତ ଆଉ ଶାଗ ହେଇଗଲାନ, ଡାଲିଟା ପଛେ ରାନ୍ଧିବି। ଚାଲୁନ୍, ମୁଇଁ କାଣା କାଣା ରନ୍ଧାବଢ଼ା କଲିନ ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟେ ଦେଖୁନ୍, ମୋର ଭାତ ହେଇସାରିଲାନ, ଭାତଟାକୁ ଖାଲି ଗାଳିବି। ଆଉ ଏପଟେ ଶାଗଟାକୁ ଆଜି ଭାଜି ଦେଇଛି ଆଗ। ଦେଖୁନ୍, ଶାଗ ଭଜା ଆଉ ଝଣ୍ଟା ଝୁଣ୍ଟି ଟିକେ ରାନ୍ଧିବି। ଆର୍ କାଁ କାଁ କରବି ଦେଖମା। ଆଉ ଚାଲୁନ୍, ସନି କାଁ କରୁଛି ବାରିପଟେ ଟିକେ ଦେଖିଦେମା। ସନିର ଦେହ ତ 2-4 ଦିନ ହେଲାନ ଭଲ ନାଇଁନ କିଛି, ସେଥିଲାଗି ଭିଡ଼ିଓ ନାଇଁ କରୁଥିଲି। ଦେଖୁନ୍, ଆଜି ଯାହା ଲୁଗାପଟା ଥିଲା, ପାଗ ଟିକେ ଆଜି ଗୋଟେ ପ୍ରକାର କରିଛି। ଲୁଗାପଟା ଆଜି ସବୁ ସଫାସୁଫି କରିକି ଶୁଖେଇଛି। ସନି ଦେଖ ତଳେ ବସିଛି, ବସିକି ବିସ୍କୁଟ ଖାଉଛି। ହାଏ କରିଦେ ମାମା। ହାଏ କରିଦିଅ। କଲୁ। ଆଉ ମଣ୍ଡା ଫୁଲ ଯାକ ଏଇଟା ବିହନ କରିବି ବୋଲି ସବୁ ଶୁଖେଇଛି। ଏନେ ଗଛ ଥିଲା, ଆଜି ଗଛ ଯାକ ସବୁ ଘିଚି ଘୁଚାଇ ଫିକିଦେଲି, ଫୁଲ ଯାକ ତୋଳିକି ଶୁଖେଇ ଦେଇଛି। ଏନେ ମୋର୍ ମାମା ବସିକି ବିସ୍କୁଟ ଖାଉଛି। ଆଜି ଯାଇକି ଟିକେ ଭଲ ଲାଗୁଛେ ତାକୁ। ଜ୍ୱର ଲାଗି ଭିଡ଼ିଓ କରି ନାଇଁ ପାରୁଥିଲି ନାଇଁ ମାମା? କେତେ ଜୋରସେ ଦେହ ତାତୁଥିଲା ପୁରା। ମେଡ଼ିସିନ ଖାଇକି ଟିକେ କମିছে। ଏଟା ପାଗ ଯେମିତି କରିକି ବି ରଖିଛି ସାଙ୍ଗମାନେ, ଏଇଟା ଦେହ ପା ଖରାପ ହେବାଟା ହେବା। ଆଉ ଯା ମାମା, କିଏ ଗୋଟେ ଡାକୁଛେ, ଖୋଲିଦବୁ ଟିକେ ଯା। ବାବା କାଇଁ ସେ ଯା। ଶନିର ଖାସ ଟିକେ ଛାଡ଼ି ନାଇଁ ତାଲି। ଆଉ ଜ୍ୱରଟା ଭଲ ହେଇଗଲାନ, ଟିକେ କମିଛେ ତ, ଭଲ ବି ହେଇନାହିଁ ଯେ, ଟିକେ ଆଜି କମିଛେ ଟିକେ। ଆଉ କିଏ ଗୋଟେ ସେପଟେ ଡାକୁଛେ, ଶନି କବାଟ ଖୋଲି ଯା। ମାମା, ଖୋଲିଦବୁ ଟିକେ ଯା। ହଉ ଯା। ତା ବାପା ଆସିଲେ। ଆଉ କାଁ କାଁ ଆଣି ଦେଇଛନ୍ ଆମର୍ ଲାଗି ଦେଖମା, ମୁଁ ଦେଖେଇବି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ଆମ ଲାଗି ଆସିଛେ ଆଜି ଦହିବରା। ଦେଖନ୍ତୁ କେତେ ମସ୍ତ ହେଇଛେ ଦହିବରାଟା। ଏ ଦେଖନ୍ତୁ ବରା, ଦହିବରା, ଏପଟେ ବୁନ୍ଦି, ଏପଟେ ସେଉ, ବୁନ୍ଦି, ଦହିବରା ଏସବୁ ଆସିଛି। ଚାଲନ୍ତୁ ଖାଇଦେମା ପେଟେ, ତାପରେ ଯାଇକି ଯାହା କର୍ମା। ଏପଟେ ଆମ ସନି ବି ଖାଉଛେ। କାଁ ଖାଉଛୁ ମାମା? ବୁନ୍ଦିଆ। ତାର ପାଟି ପୁରା କେମିତି ଶୁଭୁଛି, ଥଣ୍ଡା ଥଣ୍ଡି ହେଇକି ତାକୁ ଖାସ ବିଲକୁଲ ଛାଡ଼ି ନାହିଁ ତାଲି। ଖାଉଛେ ଟିକେ ଆଜି ଯାଇକି। 2-3 ଦିନ ହେଲା ବିଲକୁଲ କିଛି ଖାଇ ନାହିଁ, ଆଜି ଯାଇକି ଖାଉଛେ। ଆଉ ଫୋନ୍ କରିଥିଲେ କାଣା ଆଣିଦେବି ବୋଲି ଯେ, ଦହିବରା ଟିକେ ଆଣିଦେବ ବୋଲି ଯେ, ଏଟା ସନି ଖାଇବା ଟିକେ ଦହିବରା ଏଟା ଆଣିଦେଇଛନ୍ ସନି ଲାଗି। ସନି ଲାଗି ବୋଲି ନାଇଁ, ମା ଝିଅ ଯାକ ମିଶିକି ଖାଇମୁ।
ଏ ଠିକ୍ କଲାବେଳୁ ସେ। ଏପଟେ ଦେଖୁନ୍, ଆଜି ମୁଇଁ ରାନ୍ଧିଛେ ଏଇଟା ଦେଶୀ କୁକୁଡ଼ା। ଆଉ ଏଇଟା ଆଜି ସନୁକୁ କାଲି, ଆଜି ନାଇଁ ତ ସନୁକୁ କାଲି ଏଇଟା ପଠେଇଦେବି। ସେଥିଲାଗି ଦେଶୀ କୁକୁଡ଼ାଟେ ଆଜି ଆଣିଥିଲେ। ଦେଖୁନ୍, ମୁଇଁ ଏଇଟା ତରକାରୀ କରିକି ରଖିଛି ଆଉ ରୁଟି ଟିକେ କରିକି ତାକୁ ପଠେଇଦେବି। ଏ ସାର୍ ଜଣେ ଆସିଛନ୍, ସେ କହିଲେ ତ କାଣା କାଣା ଦେବ ନେଇଦେବି ବୋଲି କହିଲେ ଯେ, ସେଥିଲାଗି ଆମେ ଏଇଟା ଦେଶୀ କୁକୁଡ଼ା ଟିକେ ଆଣିକି ଏଇଟା ରାନ୍ଧି ରୁନ୍ଧାକି ଟିକେ ତାକୁ ପଠେଇଦେମୁ। ଆହୁରି ବି ଜିନିଷପାତି ଅଣା ହେଇଛି ତାର ଖାଇବା ଜିନିଷ ସବୁ, ବିସ୍କୁଟ ମିକ୍ସଚର୍ ବି ସରିଯାଇଥିଲା ତାର, ପଠେଇଦେବ ବୋଇଲା। ଆଉ ଏଇଟା ପଠେଇ ପୁଠା ଟିକେ ଦେମୁ। ଆଉ ମୁଇଁ ସକାଳୁ ଯେନ୍ ଦହିବରା ବୁରି ଆଣିଥିଲେ ଖାଇକି ଆଉ କିଛି ଆଉ ଭିଡ଼ିଓ ନାଇଁ କରି, ଆଉ ସିଧା ଏଇଟା ରାତିରେ ଯାଇକି ଭିଡ଼ିଓ କରୁଛି। ଆଉ ଦେଶୀ କୁକୁଡ଼ା ରାନ୍ଧିଲାଟା ବି ଆର୍ ନାଇଁ ଦେଖେଇଛି ତ କେତେ ଥର ଚିକେନ୍ ରାନ୍ଧିଲାଟା, ଆଉ କାଣା ଦେଖେଇବି ବୋଇଲି। ଆଉ କେତେବେଳେ ଦେଶୀ କୁକୁଡ଼ା ଆଣିଲେ ତାର ରେସିପିଟା ଦେବି, ଦେଖିବେ ଆପଣମାନେ। ଆଉ ଆଜି ରେସିପିଟା ଆଉ ନାଇଁ ଦେଇପାରିଲି। ଦେଖୁନ୍ କେତେ ବଢ଼ିଆ ହେଇଛି। ଆଉ ଲେଗ୍ ପିସ୍ ଯାକ ଦେଖୁନ୍ କେତେ ମସ୍ତ ମସ୍ତ ହେଇଛି। ଆମର୍ ସନୁ ଦେଶୀ କୁକୁଡ଼ା ଟିକେ ଖାଇବା ଲାଗି ବେଶୀ ଭଲ ପାଇସି ଲାଗି ତାର୍ ଲାଗି ଆଜି ଆଣି ଦେଇଛନ୍। ଆଉ ଏଇଟା କାଲିକି ତାକୁ ଟିଫିନରେ ଭର୍ତ୍ତିକି ଏଇଟା ପଠେଇଦେବି। ରୁଟି ହଉ କି ପୁରୀ ହଉ, କାଣା ଟିକେ ଏମିତି କରିକି ସକାଳୁ ପଠେଇଦେବି ସେ ସାର୍ଙ୍କର ହାତରେ। ଦେଖୁନ୍, ଏପଟେ ଦେଖୁନ୍, ସୋନୁର ଆମର ଖାଇବା ଜିନିଷ ଏଇନେ ପ୍ୟାକ୍ ହେଇଯାଇଛେ। ମିକ୍ସଚର୍, ବିସ୍କୁଟ, ସେ ଖଜରା ଫଜରା ଛୁଆମାନେ ଯାହା ଟିକେ ଖାଇସନ୍। ଏଇଟା ଚୁଡ଼ା ବି ଦେଇଛି ବତୁରେଇକି ଖାଇବା ସକାଳୁ ବୋଲି। ଏଇଟା କଦଳୀ ବି ଅଣା ହେଇଛି, ଅଙ୍ଗୁର ଟିକେ, ଏମିତିକି ସବୁ ମିଶିକି ଏଇଟା ଦିଆହେଇଛି। ଭିତରେ ଅଛି ସବୁ ଖାଇବା ଜିନିଷ। କେତେ କାଢ଼ିକି ଦେଖାଉଥିବି, ଆଉ କାଢ଼ି ନାଇଁ ପାରେ ଏବେ। ଏଇଟା କାଢ଼ିକି ବି ଦେଖେଇଥାଇଥିବି, ସାଇଜ୍ ବାଇଜ୍ କରିକି ରଖିଦେଲେ ନ ପୁଣି କେତେ ଆଉ ଥରେ କାଢ଼ୁଥିବି ରଖୁଥିବି ବୋଲି ଆଉ ଦେଖେଇ ନାଇଁ ପାରୁ ଆପଣମାନଙ୍କୁ। ଉପରୁ ଟିକେ ଟିକେ ଯାହା ହେଲା ଟିକେ ଟିକେ ଦେଖେଇ ଦେଉଛି।
ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ଟିଫିନ୍ ଭିତରେ ପରଟା ଆଉ ଚିକେନ୍ ଝୋଳ ମୋର ରେଡ଼ି କରିଦେଇଛେ। ଦେଖୁନ୍, ଏଇଟା ଆମର ସନୁ ଲାଗି ପଠେଇ ଦେଉଛି। ପରଟା କରିଛି ଆଉ ଏଥିରେ ସେ ଦେଶୀ କୁକୁଡ଼ା ଝୋଳ ସେ ଭଲ ପାଇସି ଖାଇବା ଲାଗି, ଆଉ ସେଟାକୁ ବାନ୍ଧି ବୁନ୍ଧାକି ରଖିଦେଇଛି। ଆଉ ସେ ସାର୍ ଏବେ ଯିବେ, ତାଙ୍କର ହାତରେ ପଠେଇଦେବୁ। ନୟାଗଡ଼ ତ ଯିବେ, ଇନୁ ବେଶୀ ନାହିଁ, 2-3 ଘଣ୍ଟା ଲାଗ୍ବା। 2-3 ଘଣ୍ଟା ଲାଗିଲେ ସେ ଆରାମସେ କଲେଜରୁ ଆସିକି ସେ ଖାଇବା। 11ଟା ବେଳେ ତାର ଛୁଟି ହେଉଛି, ଆଉ ଠିକ୍ ଟାଇମ୍ ବି ଖାଇବା ଟାଇମ୍ ହେଇଥିବ, ଆଉ ଏଇଟା ବି ଯାଇକି ପହଞ୍ଚବା ସେନେ, ଆରାମସେ ଖାଇବା। ଆଉ ଛୁଆମାନଙ୍କୁ ଏମିତି ଟିକେ ଘରୁ କରିକି ଦେଲେ ଟିକେ ଖୁସି ହେଇସନ୍ ଛୁଆମାନେ, ଭଲ ଲାଗ୍ସି ବି ଛୁଆମାନଙ୍କୁ ଦେବା ଲାଗି ଗୋଟେ। ଆଉ ସେଥିଲାଗି ମୁଇଁ ଆଜି 4ଟା ରାତିରୁ ଉଠିକି, ସାର୍ 6:30 ବେଳକୁ ଯିବେ କହିଲେ ତ, ଆଜି 4ଟା ରାତିରୁ ଉଠିକି ମୁଇଁ ସେଟା ପଟା ପୁଟି ତାଙ୍କ ଲାଗି, ସୋନୁ ଲାଗି ବନେଇ ଦେଇଛି। ଆଉ ଦେଶୀ କୁକୁଡ଼ା ତ କାଲି ରାତିରେ ରାନ୍ଧିଥିଲି, ଆଉ ସକାଳେ ନ ରାନ୍ଧିକି ଦେଇ ନାଇଁ ହୁଏ। କାଲି ରାତିରେ ଦେଶୀ କୁକୁଡ଼ାଟା ରାନ୍ଧିଦେଲି, ଆଉ ପରଟାଟା ଆଜି 4ଟା ବେଳକୁ ଉଠିଲି, ଉଠି ଉଠାକି ପରଟାଟା କରିଦେଇଛି। ଆଉ ଏପଟେ ଚୁଡ଼ା ଟିକେ ବି ଦେଇଛି। ଆଉ କାଲି ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇ ବ୍ୟାଗ୍ରେ ସବୁ ତାର ଖାଇବା ପିଇବା ଜିନିଷ ସବୁ ଅଛି। ଆଉ ଯେମିତି କହୁଥିଲି ମୁଇଁ, ମିକ୍ସଚର୍, ବିସ୍କୁଟ୍, କେକ୍ ଆଉ ଖଜରା, କାଜୁ ଫାଜୁ, ସେ ଯାହା ଯାହା ଖାଇସି, ଛତୁଆ ଫତୁଆ ସବୁ ବ୍ୟାଗ୍ରେ ପ୍ୟାକିଂ କରିଦେଇଛି। ଆଉ ଟିକେ ହେଲେ ସାର୍ ଆସିବେ ଆଉ ନେଇକି ଯିବେ। ମୁଇଁ ସେଟା ଆପଣମାନଙ୍କୁ ଆଉ କାଲି ଭିଡ଼ିଓ କରିକି ନାଇଁ ଦେଖେଇଥିଲି, ଏଇଟା ଭିଡ଼ିଓ କରିକି ଟିକେ ଦେଖେଇ ଦେଇସି ବୋଲି, ଆଉ ହେଟା ଏବେ ଭିଡ଼ିଓ କରିକି ପୁଣି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଥଣ୍ଡା ତ ମୋତେ ପ୍ରବଳ ହେଇଛି। ଥଣ୍ଡାରୁ ବି ମୋର୍ ଟୋନ୍ ବି ଜାଣିପାରୁଥିବେ ଆପଣମାନେ, ଅଲଗା ଅଲଗା ଶୁଭା ଯାଉଥିବା, ପାଟିଟା ଅଲଗା ଅଲଗା ଶୁଭା ଯାଉଛି। ଏପଟେ ଦେଖୁନ୍, ଆମର ସନି ଏବେ ଉଠିଲା, ସେ ବି ଉଠିକି ବସି ପଡ଼ିଛି। ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋତେ ତ ଦେହ ଖରାପ ହେଇକି ବିଲକୁଲ ଭଲ ଲାଗୁନି କିଛି ନାହିଁ। ଆଉ ଛୁଆଟା ଖାଇବା ବୋଲିନ ଉଠିକି କରି କୁରା ଟିକେ ଦେଲି। ଏପଟେ ଦେଖୁନ୍, ମୁଇଁ ସନିକୁ ଦେଖେଇ ଦେଉଛି, ସେ ବି ଉଠିକି ବସିଛି। ଏପଟେ ଦେଖୁନ୍, ଆମର ସନି ବି ଏବେ ଉଠିଲା, ଉଠିକି ବସିଛି। ଆଉ ଦାନ୍ତ ଉନ୍ତା ଘଷି ନେଇଥିଲି। ସେ ଏଟା ପଚରଉଥିଲା, ମାମା ଭାଇକୁ କାଣା କାଣା ଦଉଛ ଟିକେ ଦେଖ ବୋଲୁଥିଲା ଯେ, ପୁଣି ବାନ୍ଧାବନ୍ଧି କରିଥିଲି, ପୁଣି ଆପଣମାନଙ୍କୁ ଦେଖେଇ ନାଇଁ, ମନେ ନାହିଁ। ପୁଣି ଆଉ ଥରେ କାଢ଼ିକି ସନିକୁ ଟିକେ ଦେଖେଇ ଦେଉଛି, ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ଆଉ ଆଜି ଘରେ ବି ପରଟା କରିଦେବି, ଖାଇକି ଯିବେ ଏମାନେ। ଆଉ ଭାତ ଫାତ ନାଇଁ ରାନ୍ଧେ, ଜ୍ୱର ଦେହ ପା ତ ହେଉଛି, କେହି ଖାଉନି, ଭାତ ଯାକ ରହୁଛି ହେନ୍ତି। ଆଉ ସେଥିଲାଗି ପରଟା କରିଦେବି ଆଉ ଟିକେ ହେଲେ। ମୋ ପୁଅକୁ ଆଗ ପଠେଇ ପୁଠା ସାରିଲେ। ଏପଟେ ମୋର ପୁତୁଲୁ ବି ଉଠି ପଇଲାନ, ମୋର ଗୁନୁ। ମୋତେ ତ ପ୍ରବଳ ଜ୍ୱର, ଭଲ ଲାଗୁନାହିଁ କିଛି ନାହିଁ। ଦେଖ, ଏଇ ମୋବାଇଲ ଭିତରେ ପଶିଯିବୁ କା? ମୁହଁଟା ଆଗକୁ ଆଣୁଛୁ ଯେ ପଶିଯିବୁ ଏମିତି କି ପଶିବୁ ମୋବାଇଲ ଭିତରେ? ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ।
ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ କହିଦେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ସବୁ ଉଠିଲେ ନ କି ନାଇଁ?
ସବୁ ଉଠିଲେ ନା କି ନାଇଁ?
ତୁ କାଁ କରୁଛୁ? ମୁଁ ତ ଉଠିକି ବସିଛେ କହିଦେ।
ମୁଁ ତ ଉଠିକି ବସିଛେ।
ଦାନ୍ତ ବି ଘଷି ନାଇଁ ତାଲି।
ଦାନ୍ତ ବି ଘଷି ନାଇଁ ତାଲି।
ଆଉ ଏପଟେ ଦେଖୁନ୍, ଆମର କନ୍ଦା କେମିତି ଷ୍ଟାଇଲରେ ପୋଡ଼ା ହଉଛି। ଗ୍ୟାସରେ ରଖିକି କନ୍ଦା ପୋଡ଼େଇ ଦେଉଛି ଏଇଟା। ଆଉ ଏପଟେ ଏଇଟା ପରଟା କରବି ଯେ ପରଟା ଲେଖା ବେଲି ନାଇଁ, ରୁଟି ଲେଖା ବେଲିକି ଏଇଟା ତେଲ ଦେଇକି ସେକିଦେବି। ଜର ଜର ହେଇକି ଟିକେ ଭଲ ଲାଗୁନି, ଆଉ ବେଲି ବୁଲା ନାଇଁ ପାରେ, ହେନ୍ତି ପରଟା ଲେଖା ବୋଇଲି। ଆଉ ସାଧା ସିଧା ବେଲି ବୁଲାକି ଏଇଟା ରୁଟି ଲେଖା କରି ତାର ଉପରେ ତେଲ ଦେଇଦେବି, ହେଇଯିବ ଆମର ପରଟା। ଦେଖୁନ୍, ଏପଟେ ମୁଇଁ ପରଟା କରୁଛି ଆର୍ ଏପଟେ କନ୍ଦା ପୋଡ଼ଉଛି। ଆଉ ସେଦିନ ତ ସାଙ୍ଗମାନେ, ଯେନ୍ ଦିନ ଦହିବରା ବୁରି ଆଣିଦେଇଥିଲେ ଖାଉଥିଲି, କେତେ ବଢ଼ିଆ ମସ୍ତ ଭିଡ଼ିଓ ବନଉଥିଲି। ଆଉ ହଠାତ୍ କି ହଠାତ୍ ସେ ଜ୍ୱର ବି କେନ୍ ଆଡ଼େ ଥିଲା କେଜାଣି, ହଠାତ୍ କି ହଠାତ୍ ଜ୍ୱର ପଳେଇ ଆସିଲା ଏତେ ଜୋରସେ, ଦେହ ତତିକି ପୁରା ଦୁଲକେଇ ଦେଲା ଦେହ ଦୁହା। ଆର୍ କିଛି ଭିଡ଼ିଓ ବି ନାଇଁ କରି ମୁଇଁ।
ସିଧା ଯାଇକି ଘୋଡ଼ି ଘୋଡ଼ା ହେଇକି ଶୋଇଲି, ଭଲ ନାଇଁ ଲାଗୁଥିଲା ବିଲକୁଲ। ଦେଖିବେ ତାର ଆଗକୁ ଭିଡ଼ିଓ, ତାର ପଛକୁ ଦେଖିବେ ଟିକେ କେମିତି କାଣା ଖାଉଥିଲୁ, କେତେ ମଜାମସ୍ତି କରୁଥିଲୁ ଆମେ। ଆଣି ଦେଇଥିଲେ ସେଉ ବୁନ୍ଦିଆ ଆଉ ଦହିବରା ବି ଆଣି ଦେଇଥିଲେ। ଆଉ ହଠାତ୍ କି ହଠାତ୍ ଏତେ ଜ୍ୱର, ବାପରେ ବାପ! ଆଉ ସେ ଶନି ବି ଜ୍ୱର ହେଉଥିଲା, ତାକୁ ଟିକେ ଜ୍ୱର ଛାଡ଼ିଗଲାନ, ଖାସଟା ଅଛି ତାର। ମୋତେ କିନ୍ତୁ ଜ୍ୱର ଛାଡ଼ିନି, ଆଉ ମେଡ଼ିସିନ ଖାଇକି ଟିକେ ଗୋଟେ ପ୍ରକାର ଲାଗୁଛି ଆଜି। ସେଥିଲାଗି ଆର୍ ପଟା ଲେଖା ବେଲି ନାଇଁ ପାରେ, ଆଉ ରୁଟି ଲେଖା କରିକି ତେଲ ତୁଲା ଦେଇକି ସେକିଦେବି ବୋଲି ଏମିତି କରୁଛି। ଏ ଦେଖ କେନ୍ ଉପରେ ଚଢ଼ିଛି କନ୍ଦା ଖାଇବି ବୋଲିକି। ହେ ଉପରେ କାହିଁ ଚଢ଼ିଛୁ, ପଡ଼ିଯିବୁନି? ଉଲେ ଉଲେ ପଟା ଖାଇବୁ?
ପଟା?
ହଁ।
ମୁଇଁ ପୁରୀ ଖାଇବି।
ପୁରୀ ଖାଇବୁ?
ହଁ, ପୁରୀ।
ପୁରୀ କରି ନାଇଁ ପାରେ ମାମା, ଦେହ ଭଲ ଲାଗୁନି। ଦେହ ଟିକେ ଭଲ ଲାଗିଲେ କରିଦେବି। ହଁ, ଓଲେ ପଡ଼ିଯିବୁ ହେନେ, କେନେ ଠିଆ ହେଇଛୁ? ଖାଲି ଦୁଷ୍ଟ ହେଲା, ଖାଲି ଦୁଷ୍ଟ ହେଲା। ଆଜି ସ୍କୁଲ ଯିବୁ? ହଁ, ହଉ, ସ୍କୁଲ ଯିବୁ ଧନ। ତାର ବି ଦେହ ପା ଖରାପ ଥିଲା, ସେ ବି 2-4 ଦିନ ହେଲାନ ସ୍କୁଲ ଯାଇନି। ତାକୁ ଟିକେ କମଲା ଯେମିତି ମୋତେ ପୁଣି ଏଇଟା ହେଇଛି। 2-4 ଦିନ ହେଲାନ ଆର୍ ଉଠି ବସି ନାଇଁ ପାରୁଥିଲି, ଆଜି ଯାଇକି ଗୋଟେ ପ୍ରକାର ଲାଗୁଛି। ଏବେ ଥଣ୍ଡା ଥଣ୍ଡି ହେଇ ତଣ୍ଟି ତୁଣ୍ଟା ଏତେ ଜୋରସେ ପେନ୍ ହେଉଛି, ବିଲକୁଲ ବି ଭଲ ଲାଗୁନି। ଦେଖୁନ୍, ଏମିତି ଉଲ୍ଟା ପୁଲ୍ଟା କରିକି ଟିକେ ପୋଡ଼େଇଦେମା। ସିମ୍ କରିକି ପୋଡ଼େଇଲେ ବଢ଼ିଆ ସେ ପୋଡ଼ୁଛି କନ୍ଦା। ଆଉ ନିଆଁ ନୁଇଁ ତ ନାଇଁ, ଆର୍ କାଁ କର୍ମା ଗ୍ୟାସ୍ରେ, ହେଥିଲାଗି ସିମ୍ କରିକି ପୋଡ଼େଇ ଦେଉଛି ମୁଇଁ କନ୍ଦାକୁ। ଏମିତି ବି ପୋଡ଼୍ସି, ଭଲ୍ ଲାଗ୍ସି ବି। ଆଉ ସିଝେଇ ଖାଇଲେ ବି ଭଲ୍ ଲାଗ୍ବା ଯେ, ସିଝେଇଲାଟା ଟିକେ ଏତେ ପସନ୍ଦ ନାଇଁ ଲାଗେ, ପୋଡ଼େଇଲାଟା ଟିକେ ପସନ୍ଦ ଲାଗ୍ସି। ଆଉ କାଁ କହିବି ସାଙ୍ଗମାନେ, ଆଉ ମୁଇଁ ରୁଟି ରୁଟା କରିସାରସି, ଆଉ ଭଲ୍ ଲାଗିଲେ ପୁଣି ଭିଡ଼ିଓ ଦେବି। ଆଉ ଏଇ ଭିଡ଼ିଓଟାକୁ ମୁଇଁ ଏଣ୍ଡ କରୁଛି, ରଖୁଛି ଫ୍ରେଣ୍ଡସ୍, ବାଏ ବାଏ।